ଆଜି ସଦର ମହକୁମା ସ୍ଥିତ ସ୍ଥାନୀୟ ଐତିହ୍ୟ ସମ୍ପନ୍ନ ପୃଥ୍ୱୀରାଜ ଉଚ୍ଚ ବିଦ୍ୟାଳୟ ବଲାଙ୍ଗୀର ରାଜ୍ୟସ୍ତରୀୟ ସ୍କୁଲ ସମୂହ ଫେନ୍ସିଂ, ଉଷୁ, ଥାଙ୍ଗ ଟା ଏବଂ ଟେବୁଲ୍ ଟେନିସ୍ ପ୍ରତିଯୋଗିତା ଉଦଯାପିତ ହୋଇଛି। ଉଦ୍ଯାପନୀ ଉତ୍ସବ ଜିଲ୍ଲା ଶିକ୍ଷା ଅଧିକାରୀ ଧ୍ରୁବଚରଣ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବଲାଙ୍ଗୀର ଜିଲ୍ଲାର ଆଇନ ସେବା ପ୍ରାଧିକରଣ ସମ୍ପାଦକ ପବିତ୍ରାନନ୍ଦ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀର ଜୀବନର ଅଭିଜ୍ଞତା କହିବା ସଙ୍ଗେ ସଙ୍ଗେ ପିଲାମାନଙ୍କର ଖେଳୁଆଡ଼ୁ ମନୋବୃତ୍ତି ଆଗକୁ ବଢ଼ାଇବା ପାଇଁ ପ୍ରେରଣା ଦେଇଥିଲେ। ସଭାର ସଭାପତି ଧ୍ରୁବଚରଣ ବେହେରା କହିଥିଲେ, ଆବେଗ ଏବଂ ଶ୍ରଦ୍ଧା ଦ୍ୱାରା କ୍ରୀଡ଼ାକୁ ଆଗକୁ ନିଆଯାଇପାରିବ। ତେବେ ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ ବିଜୟାନନ୍ଦ ସେଠୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ କହିଥିଲେ, ଆଜି କ୍ରୀଡ଼ାକୁ ବୃତ୍ତି ଭାବରେ ଗ୍ରହଣ କରାଯାଇପାରେ। ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ କେଶବ ମେହେର ଏବଂ ସମ୍ବଲପୁର ଜିଲ୍ଲା କ୍ରୀଡ଼ା ଅଧିକାରୀ ସୁଜାତା ପଟ୍ଟନାୟକ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ।
ମୁଁ ହେଉଛି ଜ୍ୟୋତି ପ୍ରସାଦ ପରିଡ଼ା, Assistant Director, Physical Education, Odisha, Bhubaneswar.
Sir, 68ତମ ଆରମ୍ଭ ହୋଇଯାଇଛି, ଆଜି ଉଦଯାପିତ, କ'ଣ କହିବେ ସାର୍?
ନିଶ୍ଚିତ ମୁଁ ଧନ୍ୟବାଦ ଦେବି ଫାଷ୍ଟ ବଲାଙ୍ଗୀର ଜିଲ୍ଲାକୁ, ଆଡ଼ମିନିଷ୍ଟ୍ରେସନକୁ, ଆମ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରକୁ ଏବଂ ବିଭିନ୍ନ ଜିଲ୍ଲାରୁ ଆସିଥିବା ସମସ୍ତ ସେଣ୍ଟ୍ରାଲ ଅଫିସିଆଲ ଏବଂ ଡିଷ୍ଟ୍ରିକ୍ଟ ଅଫିସିଆଲ, ମ୍ୟାନେଜର, କୋଚ୍। ଯେଉଁ କୁନି କୁନି ପିଲାମାନେ ଆସିଛନ୍ତି କି ନୂତନ ଭାବରେ ଏଠି ତିନୋଟି ଡିସିପ୍ଲିନ୍ କି ଆମେ ନେଇଛୁ ଓଡ଼ିଶାରେ ଏବଂ ଏ ପିଲାମାନେ ବିବେଚିତ ହୋଇକି ଜାତୀୟ ସ୍ତରକୁ ଯିବେ। ତେଣୁ ନିଶ୍ଚିତ ଭାବରେ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ବଲାଙ୍ଗୀର ଜିଲ୍ଲାକୁ, ଗୋଟେ ପ୍ଲାଟଫର୍ମ ଦେଇଛନ୍ତି ଯାହାର ଅନ୍ତର୍ନିହିତ ଗୁଣାବଳୀ ଅଛି। ପିଲାମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଜାତୀୟ ଏବଂ ଆନ୍ତର୍ଜାତିକ ସେ ସୁନାମ ଆଣିବେ।
ସାର୍, କିଛି ପିଲା ନ୍ୟାସନାଲ୍ ଲେଭେଲରେ ଖେଳ ଖେଳିବା ପାଇଁ ଯିବେ, ତାଙ୍କ ପାଇଁ କ'ଣ କହିବେ?
ମୁଁ ତ ତାଙ୍କୁ ନିଶ୍ଚିତ ଭାବରେ ଆଶୀର୍ବାଦ ଦେବି। ଆଉ ବଲାଙ୍ଗୀର ଜିଲ୍ଲାରେ ମୁଁ ଆଗରୁ ମଧ୍ୟ ଏଠି ଥିଲି, ମୁଁ ଜାଣିଛି ମାଟିର ଗୋଟେ ମହାନ ଅଛି। ଯେତେବେଳେ ବି ଆମେ ଜାତୀୟ ସ୍ତରକୁ ପିଲାଙ୍କୁ ପଠାଇଛୁ, ସେ ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଛନ୍ତି। ଆମର ଉଷୁ ଯେଉଁ ଖେଳ ହେବ, ସେଇଟା ଜାମ୍ମୁ କାଶ୍ମୀରରେ ଖେଳ ହେବ, ନିଶ୍ଚିତ ଭାବରେ ଆମର ଆଶୀର୍ବାଦ ରହିଛି। ଆଉ ଯେଉଁ ଥାଙ୍ଗ ଟା ଆମର ହେବ, ମଣିପୁରରେ ଅନୁଷ୍ଠିତ ହେବ ଏବଂ ଆମର ଯେଉଁ ଫେନ୍ସିଂ ହେବ, ସେଇଟା ଆମର ଗୁଜୁରାଟରେ ହେବ। ତେଣୁ ନିଶ୍ଚିତ ଭାବରେ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, ସେ ଆଗାମୀ ଦିନରେ ନିଶ୍ଚିତ ଭଲ କାର୍ଯ୍ୟକ୍ରମ କରିବେ।
ସାର୍, କୁହାଯାଏ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏବେ କିନ୍ତୁ ପ୍ରତ୍ୟେକ ମାତା ପିତା କହୁଛନ୍ତି ପୁଅ ଝିଅକୁ ପାଠ ପଢ଼ିବା ପାଇଁ, ଖେଳ କେତେ ଇମ୍ପୋର୍ଟାଣ୍ଟ ହେଉଛି ତାଙ୍କ ପାଇଁ, ତାଙ୍କ ପାଇଁ କ'ଣ ମେସେଜ ରହିବ?
ସାର୍, ମୁଁ ନିଶ୍ଚିତ ଭାବରେ କହିବି ଯେ physical education through physical activity development the character of the children. ନିଶ୍ଚିତ ଭାବରେ ଗୋଟେ ଭଲ ସମାଜ ଗଠନ ହେବା ପାଇଁ ଗୋଟେ ଭଲ ଚରିତ୍ର ମଣିଷ ଦରକାର। ଏ ଖେଳ ମାଧ୍ୟମରେ ସେ ନିଶ୍ଚିତ ଭାବରେ ସମାଜ ଗଠନ କରିପାରିବେ, ରାଷ୍ଟ୍ର ଗଠନ କରିବାରେ ମୋର ନିଶ୍ଚିତ ଆଶା ଅଛି।
ତାଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ କ'ଣ କାମନା କରିବେ ସାର୍?
ମୁଁ ନିଶ୍ଚିତ ଭାବରେ ଆଗାମୀ ଦିନରେ ସିଏ ଆମର ଗୋଟେ ଆସେଟ୍ ଏବଂ ତାଙ୍କ ପ୍ୟାରେଣ୍ଟସ୍ମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଏ ପିଲାମାନଙ୍କୁ ଆଗାମୀ ଛାଡ଼ନ୍ତୁ, ଯେ ଭାରତବର୍ଷର ନିଶ୍ଚିତ ଭାବରେ ଅଲମ୍ପିକର ସ୍ୱପ୍ନ ଆମେ ନିଶ୍ଚିତ ଭାବରେ ଦେଖିବା।
Thank you sir, thank you. Madam, ପୁରା ପରିଚୟ ଟିକେ ଦେବେ, ପୁରା ପରିଚୟ ଟିକେ ଦେବେ ଆପଣ।
ମୁଁ ହେଉଛି ସୁଜାତା ପଟ୍ଟନାୟକ, DPO Sambalpur.
68ତମ ପ୍ରତିଯୋଗିତା ଚାଲିଥିଲା ଛୁଆମାନଙ୍କର, କ'ଣ କହିବେ?
ଏଇ 68ତମ ଆମର ଉଷୁ ଫେନ୍ସିଂ ଆଉ ଟେବୁଲ୍ ଟେନିସ୍ ପ୍ରତିଯୋଗିତା ଯେଉଁ ଅନୁଷ୍ଠିତ ହୋଇଥିଲା, ସେଥିରେ ଆମେ 3 ଦିନ ଧରି ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଠାର DPO, DO ଏବଂ ଆସିଷ୍ଟାଣ୍ଟ ADO sir ଯୋଗ ଦେଇ ଯାହା ହଉ ତାଙ୍କର ପ୍ରୋଗ୍ରାମ ବହୁତ ଭଲ କରିଛନ୍ତି। ଆକୋମୋଡେସନ୍ ବହୁତ ଭଲ ଥିଲା, ପିଲାଙ୍କର ଫୁଡ଼ିଂ ବହୁତ ଭଲ ଥିଲା ଆଉ ପ୍ରୋଗ୍ରାମଟି ବହୁତ ସୁଚାରୁ ରୂପେ ସମ୍ପାଦନ ହୋଇଛି ମଧ୍ୟ। ସେଥିପାଇଁ ଏ DOଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ଯେଉଁମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି ତାଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ କ'ଣ କାମନା କରିବେ ଆଉ ଯେଉଁମାନେ ପରାଜିତ ହୋଇଛନ୍ତି ତାଙ୍କୁ ମେସେଜ କ'ଣ ରହିବ?
ଯେଉଁମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନେ ଯିବେ ଆମ ଓଡ଼ିଶା ପାଇଁ ନ୍ୟାସନାଲରେ ପାର୍ଟିସିପେଟ୍ କରିବେ ଆଉ ଆମେ ଆଶା ରଖୁଛୁ ଆମ ଓଡ଼ିଶାର ଗର୍ବ ଓ ଗୌରବ ରକ୍ଷା କରିବେ। ଏବଂ ଯେଉଁମାନେ ଉତ୍ତୀର୍ଣ୍ଣ ହୋଇନାହାନ୍ତି, ସେମାନଙ୍କୁ ମଧ୍ୟ ଆମେ ନିରୁତ୍ସାହିତ କରୁନାହୁଁ, କାହିଁକିନା ସେ ଆସନ୍ତା ବର୍ଷ ପାଇଁ ପୁଣି କିପରି ବେଟର୍ ପରଫର୍ମାନ୍ସ ଦେବେ, ସେଥିପାଇଁ ସେମାନେ ପରିଶ୍ରମ କରିବେ।
ସେପଟେ ପୃଥ୍ୱୀରାଜ ଉଚ୍ଚ ବିଦ୍ୟାଳୟ ବଲାଙ୍ଗୀରର ପ୍ରଧାନ ଶିକ୍ଷକ ସନ୍ତୋଷିନୀ ସେଠୀ ସ୍ୱାଗତ ଭାଷଣ ଦେଇଥିଲେ। ଏହି ରାଜ୍ୟସ୍ତରୀୟ ପ୍ରତିଯୋଗିତାର ଫେନ୍ସିଂ ପ୍ରତିଯୋଗିତାରେ ବଲାଙ୍ଗୀର ଦଳ ଚାମ୍ପିୟନ, ଉଷୁ ପ୍ରତିଯୋଗିତାରେ କେନ୍ଦୁଝର, ଥାଙ୍ଗ ଟାରେ ବଲାଙ୍ଗୀର ଏବଂ ଟେବୁଲ ଟେନିସ୍ରେ 14 ବର୍ଷରୁ କମ୍ ବାଳକରେ କଟକ, 17ରୁ କମ୍ ବାଳକରେ କୋରାପୁଟ ଏବଂ 17ରୁ କମ୍ ବାଳିକା ବର୍ଗରେ ଭୁବନେଶ୍ୱର ଦଳ ଚାମ୍ପିୟନ ହୋଇଥିଲେ। ଏହି ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ମୋଟ 17ଟି ଜିଲ୍ଲାର 151 ବାଳକ ପ୍ରତିଯୋଗୀ, 132 ବାଳିକା ପ୍ରତିଯୋଗୀ, 49 ଜଣ ଟିମ୍ ମ୍ୟାନେଜର ଏବଂ କୋଚ୍ ଏବଂ 30 ଜଣ ସହ ପରିଚାଳକ, ଏମିତି ମୋଟରେ 362 ଜଣ ଯୋଗ ଦେଇଛନ୍ତି। ଆଜିର ଉଦ୍ଘାଟନୀ ଉତ୍ସବକୁ ରାଜ୍ୟ ତଥା ଜିଲ୍ଲାର ସମସ୍ତ ଅଫିସିଆଲ ସହଯୋଗ କରିଥିଲେ। ବଲାଙ୍ଗୀରରୁ ରାଧାକୃଷ୍ଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ସ୍ପୋର୍ଟସ।